ଜୁହାର, କୋଶଲ ଖବରରେ ସ୍ୱାଗତ। ଗଞ୍ଜେଇ ନେଇକରି ଯାଉଥିଲା ବେଲେ ବରଗଡ଼ ରେଲୱେ ଷ୍ଟେସନ୍ ପାଖୁ ଦୁଇ ଜଣଙ୍କୁ ଗିରଫ କରବାର ଥି ସଫଳ ହେଇଛେ ବରଗଡ଼ ଟାଉନ୍ ପୋଲିସ। ବରଗଡ଼ ଟାଉନ୍ ପୋଲିସ ଷ୍ଟେସନ IIC Satyajit କଣ୍ଡେଲକର ଆର୍ ASI ରଶ୍ମି ରଞ୍ଜନ ହୋତାଙ୍କ ତତ୍ପରତାରୁ ତାଙ୍କ ଟିମ୍ ଗଞ୍ଜେଇ ଚଲାନକେ ବିଫଳ କରିଛି। ଘଟଣାରେ ଧରା ପଡ଼ିଥିବା ଦୁଇ ଜଣଙ୍କର ଭିତରୁ ଜଣେ ଆମୋଦ ପ୍ରସାଦ ନାମକ ବ୍ୟକ୍ତି ବିହାରର ଥିଲାବେଳେ ଆଉ ଜଣେ ମହିଳା ୟାସ୍ମିନ କୁମାରୀ ୟୁପିର। ତାଙ୍କରନୁ ପାଖାପାଖି 14 କେଜିନୁ ବେଶୀ ଗଞ୍ଜେଇ ଜବତ ହେଇଥିବାର ସୂଚନା ମିଳିଛି।
ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆସିଥିଲି ଆଉ ଏ ଟ୍ରେନରେ ଗଞ୍ଜେଇ ଚାଲାଣ କରୁଥିଲେ। ବାକିଟା ଯେନ୍ଟା ହେବା, ଆମେ ଓଜନ କଲା ପରେ ତାର ପରିମାଣ ଜଣାପଡ଼ବା।
ସାର୍, କେନ୍ ସ୍ପଟ୍ ଥିଲେ ସାର୍?
ରେଲୱେ ଷ୍ଟେସନ୍ ଯେନ୍ଟା ଆମର ଅଛି ପାଖାପାଖି, ପୁରା ରେଲୱେ ଷ୍ଟେସନ୍।
ସାର୍, ସ୍ପଟ୍ରେ କ'ଣ ହେଇଥିଲା ଏଇଟା?
ଗଞ୍ଜେଇ ଧରା ହେଇଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଆପଣଙ୍କୁ ଡିଟେଲ୍ କହିବି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।